ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ ଅଲ୍ ଓଡ଼ିଶା ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। ଆଜକୁ 44ତମ ଦିବସ, 44 ଦିନ ହେଇଗଲା। ଆମେ ରାଜରାସ୍ତାରେ ଅନେକ ଖରା, ବିଗତ ବିଧାନସଭା ଆଗରୁ ବର୍ଷା, ବର୍ତ୍ତମାନର ଅନିୟମିତତା ବର୍ଷା, ରୋଗ ବ୍ୟାଧିରେ ଶହ ଶହ କର୍ମଚାରୀ ପଡ଼ିଗଲେଣି। ଅନେକ କର୍ମଚାରୀ ଅସୁସ୍ଥ ହୋଇଯିବା ସ୍ଥଳେ ଆଜି ଧାରଣାରେ କର୍ମଚାରୀ ବି କମିଯାଇଛନ୍ତି। କହିବାର ଯଥାର୍ଥ, ଯେଉଁଠି ରାଜ୍ୟ ସରକାର ଖରାଦିନରେ ବ୍ୟାନର ଖଣ୍ଡେ ମାରିକି ଜଳଛତ୍ର ଲେଖନ୍ତି ଏବଂ ପର ଡେ 450ରୁ 500 ଟଙ୍କା ଦିଅନ୍ତି, ଦୁର୍ଭାଗ୍ୟଜନକ କଥା, 25 ବର୍ଷ ଧରି ବସୁଧା ଯୋଜନାରେ 8 ଘଣ୍ଟାରୁ 10 ଘଣ୍ଟା ପାଣି ଯୋଗାଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦୈନିକ 108 ଟଙ୍କା 33 ପଇସା ଦେବାରେ ସରକାର ବ୍ୟସ୍ତ ଅଛନ୍ତି। ଆଉ ସେ ଭତ୍ତା ଆଜ୍ଞା ପଞ୍ଚାୟତରୁ ମିଳେ। ଯେଉଁ ଭିନ୍ନକ୍ଷମ, ବାର୍ଦ୍ଧକ୍ୟ, ବିଧବା ସମ୍ମାନ ଭତ୍ତା ପଞ୍ଚାୟତରୁ ମିଳେ, କିନ୍ତୁ 25 ବର୍ଷ ଧରି ଗୋଟେ ଅତି ଆବଶ୍ୟକୀୟ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ, ତାକୁ ପଞ୍ଚାୟତରେ ଭତ୍ତା ଦିଆଯାଏ 8 ମାସେ 10 ମାସେ ଥରେ। ଦୁର୍ଭାଗ୍ୟଜନକ କଥା, କହିବାର ଯଥାର୍ଥ, 50 ଦିନ ହେଇଯିବ, ଆଜି 44ତମ ଦିବସ, 50 ଦିନ ହେଇଯିବ। ଆମେ ଗ୍ରାମାଞ୍ଚଳରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ମହାସଂଘ ମହାକମିଟି ତାଙ୍କ ସହିତ ପଞ୍ଚାୟତ ସମିତି ଆଲୋଚନା ହେଇଥିଲା। ସେ ଆଲୋଚନାରେ ପଞ୍ଚାୟତରାଜ ମନ୍ତ୍ରୀ କହିଥିଲେ, ସରି, ମୁଖ୍ୟମନ୍ତ୍ରୀ କହିଥିଲେ, ଆପଣ କୁଶଳୀ ହେବେ, କୁଶଳୀ ମାନ୍ୟତା ପାଇବେ, ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆଜକୁ 44ତମ ଦିନ ହେଇଗଲା। ସେ ଦେଇଥିବା କଥା ନିଶ୍ଚୟ ରକ୍ଷା କରିବେ। ସେ ଜଣେ ସରଳ ଏବଂ ହୃଦୟବାନ ବ୍ୟକ୍ତି। ସେ ଯୋଉ କଥା ଦିଅନ୍ତି, ମୋହନ ମାଝୀଜୀ ସେ କଥା ରକ୍ଷା କରନ୍ତି। ଏଥିପାଇଁ ଆମେ ଦୀର୍ଘ ଦିନ ଧରି ବସି ରହିଛୁ। ଆମକୁ face to face, hand to hand, electronic ଗଣମାଧ୍ୟମ, ପ୍ରେସ୍ ମିଡିଆ ମାଧ୍ୟମରେ ଚିଠି ଡିକ୍ଲେୟାର କଲେ ଆମେ ଗାଁ ଗଣ୍ଡାକୁ ଯିବୁ, ପୁଣି ଜନସାଧାରଣଙ୍କୁ ସେବା ଦେବୁ, ତିଳେ ମାତ୍ର ସନ୍ଦେହ ନାହିଁ। ନୂଆ 24 ବର୍ଷର ବିଗତ ସରକାର, ସିଏ ହେଲେ ଅନ୍ଧ ଧୃତରାଷ୍ଟ୍ର ନବୀନ ପଟ୍ଟନାୟକ। ବର୍ତ୍ତମାନର ଚଳିତ ସରକାର ଡବଲ ଇଞ୍ଜିନ ସରକାର, ଲୋକଙ୍କ ସରକାର, ଲୋକଙ୍କ ପାଇଁ ଏ ସରକାର। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଯାହା କୁହନ୍ତି ତାହା କରନ୍ତି। ନିଶ୍ଚୟ ସିଏ ଆମକୁ କୁଶଳୀ ଦରମା ଦେବେ, ବ୍ଲକରୁ ଦରମା ଦେବେ, ତିଳେ ମାତ୍ର ସନ୍ଦେହ ନାହିଁ।
ଆଜିକି 43 ଦିନ ହେଲା ଏଇ ଗଣଧାରଣାରେ ଏଇ ଜାଗାରେ ବହୁତ ପିଲାମାନେ ଜ୍ୱର ହେଇଗଲେ, ମ୍ୟାଲେରିଆ ହେଇଗଲା, ସେମାନଙ୍କର ଅବସ୍ଥା ବହୁତ ଶୋଚନୀୟ ହେଇଗଲା। କେତେ ଜଣ ମେଡିକାଲରେ ଅଛନ୍ତି। ସେଥିପାଇଁ ବୋଲିକି ଅନୁରୋଧ କରୁଛୁ, ଯେତେ ଶୀଘ୍ର ଆମମାନଙ୍କର ଦାବି ପୂରଣ କରନ୍ତୁ। ସେଇଦିନ ପର୍ଯ୍ୟନ୍ତ, ଯେଉଁଦିନ ଆମର ଘୋଷଣା ହେବ ଏ ଜାଗାରେ ଗଣମାଧ୍ୟମରେ ଚିଠିପତ୍ର କାଗଜରେ ଯଦି ଯେଉଁଦିନ ପର୍ଯ୍ୟନ୍ତ ଆମକୁ ଦିଆଯାଏ ନାହିଁ, ସେଇଦିନ ପର୍ଯ୍ୟନ୍ତ ଆମେ ଏଇଠୁ ଆମେ ହଟିବୁ ନାହିଁ। ଏହା ହେଉଛି ସରକାରକୁ ଆମେ ଜଣାଇ ଆସିଛୁ। ଆଗରୁ ମଧ୍ୟ ସରକାରକୁ ଭେଟେଇକିରି ଆସିଛନ୍ତି, ତାହା ମଧ୍ୟ ଆଜି ମଧ୍ୟ ଆମେ ଜଣାଇ ଦେଉଛୁ ଆପଣଙ୍କର ଗଣମାଧ୍ୟମ ମଧ୍ୟରେ। ଆମର ଏଇ ଯେତେ ଶୀଘ୍ର ପାରିବ ଆମ ପାଇଁ ଗୋଟେ ବ୍ୟବସ୍ଥା କରିଦିଅନ୍ତୁ, ଯେମିତିକି ଆମେ ଖୁସିରେ ଘରକୁ ଯିବୁ, ଆମ ପିଲାମାନଙ୍କ ସହିତ ଭଲ ରହି ଭଲ ପାଠ ପଢ଼େଇବୁ। ଆଉ ଏହି କାମରେ ସବୁଦିନ ଆମେ ନିୟୋଜିତ ହେଇକି ଲୋକଙ୍କର ସେବାରେ ଆମେ ଦେବୁ।
ଆମ ମିଡ଼ିଆ ବାଲା ମାଧ୍ୟମରେ ଆପଣ ଆଜିର ନୂଆ ସରକାରଙ୍କୁ କ'ଣ କହିପାରିବେ?
ମାଧ୍ୟମରେ। ନିଶ୍ଚୟ କହିବା ଆଜ୍ଞା, ଆମର ଆଦିବାସୀ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ମୋହନ ଚରଣ ମାଝୀ, ତାଙ୍କୁ ବହୁତ ଅନୁରୋଧ କରୁଛୁ। ତାଙ୍କେ ମଧ୍ୟ ଆମ ଭଳିଆ ଲୋକଙ୍କର ସେମାନେ ବୁଝିବେ ଆମର ଗୁହାରିଟାକୁ। ଆମେ ସେ ଆଶା ଭରସା କରି ଆମେ ଏ ଜାଗାରେ 44 ଦିନ ହେଲା ସେ ବସି ରହିଛୁ। ନିଶ୍ଚୟ ଅଳ୍ପ ଦିନ ଭିତରେ ଆମ ପାଇଁ ବୋଲି କିଛି ଘୋଷଣା କରି ଚିନ୍ତା କରିବେ, ଘୋଷଣା କରିବେ। ଆମେ ଖୁସିରେ ଘରକୁ ବାହୁଡ଼ି କରୁଛୁ। ଗଲା ପରେ ଲୋକଙ୍କର ସେବାରେ ଆମେ ରହିବୁ 24 ଘଣ୍ଟା। ଯେତେ ଦିନ ପର୍ଯ୍ୟନ୍ତ ଆମର ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଏ ଜାଗା ଧାରଣାରେ ବସିଥିବୁ। ଯେଉଁଦିନ ଆମର ଘୋଷଣା ହେବ, ସେଇଦିନ ଲୋକଙ୍କର ସେବାରେ ପୁରା 24 ଆୱାର୍ସ ତାଙ୍କର ସେବାରେ ଆମେ କାମ କରିବୁ। ଜଳ ହିଁ ଜୀବନ ଆଜ୍ଞା, ଜଳ ବିନା କିଛି ସୃଷ୍ଟି ନାଶ। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ଯେତେ ଶୀଘ୍ର ଆମର ଦାବିଟା ପୂରଣ କରିଦିଅନ୍ତୁ। ଆମେ ଯଥାଶୀଘ୍ର ଏଇ ଜାଗାରେ ଉଠିକି ଆମର ସୁଗମ ରାସ୍ତାରେ ଆମ ଘରକୁ ପହଞ୍ଚିବୁ। ଏହା ଅଛି, ବହୁତ ଦିନ ହେଲା ଘରେ ପିଲା ଛୁଆ ଛାଡ଼ିକି ଏ ଜାଗାରେ ବସୁଛୁ ଆଜ୍ଞା। ସେଠାରେ ତାଙ୍କର ଅବସ୍ଥା କ'ଣ ହେଇଛି ଆମେ କହିପାରିବୁ ନାହିଁ। କିନ୍ତୁ ବାରମ୍ବାର ଘରୁ ଫୋନ୍ ଆସୁଛି, କ'ଣ କରୁଛ, ଏଇଠାରେ ଅବସ୍ଥା। ଗାଁ ଗାଁରେ ଜଳ ବନ୍ଦ ହେଇଗଲା, ଟ୍ୟୁବୱେଲ୍ ରିପେୟାର ହେଇଗଲା, କରିବା ପାଇଁ କୌଣସି ମେକାନିକ୍ ନାହାନ୍ତି। ଆମେ ଗଲେ ହିଁ ସବୁ କିଛି ହେବ। ଲୋକ ଗାଁ ମାନଙ୍କରେ ହନ୍ତସନ୍ତ ହେଉଛନ୍ତି। ସରପଞ୍ଚ ବାରମ୍ବାର ଫୋନ୍ କଲାଣି, ପିଓ ବାରମ୍ବାର ଫୋନ୍ କଲାଣି, ଭାଇ କୋଉଠି ଅଛ, ତୁରନ୍ତ ରିପେୟାର କର। କ'ଣ ରିପେୟାର ଆଜ୍ଞା? ଆମେ ମେମୋରିଂ ଦେଇଛୁ ଆମର ଫେବୃଆରୀ 11ରୁ ଦେଇକିରି ଆମେ ବାହାରିଛୁ ଘରୁ ଏଇଠି। ଆଉ ଘରକୁ ବାହାରି ଆସିଛୁ ମାନେ ଆମର ଖୁସି ଖବର ନ ପାଇଲା ପର୍ଯ୍ୟନ୍ତ ଆମେ ଏଠୁ ଯିବୁ ନାହିଁ, ଓହରିବୁ ନାହିଁ। ମୋହନ ସରକାର କେତେ ରିକ୍ୱେଷ୍ଟ କରିଛୁ।
ଆଉ ଆମର ଯେତେ ଶୀଘ୍ର ଆମ ପାଇଁ ବ୍ୟବସ୍ଥା କରିଦିଅନ୍ତୁ, ଆମେ ଖୁସିରେ ଏଠୁ ହଟିବୁ, ଗାଁରେ ଯାଇକି ସେବା ଦେବୁ।